ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜି ବିଜେପି ପାଳିବ ବିଜୟ ଦିବସ।
ଆଜି ରାଜ୍ୟର ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ପାଳିଲା ନିର୍ବାଚନ ବିଜୟର ଉତ୍ସବ। ଏନେଇ ଗତକାଲି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ସୂଚନା ଦେଇଥିଲେ। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଇଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର ସଫଳତା ପାଇଁ ଏହି ବିଜୟ ଉତ୍ସବ ପାଳନ କରାଯାଇଛି।
ବଜେଟ୍ ଅଧିବେଶନରେ ବିଜେଡିର ହଙ୍ଗାମା। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ କଂଗ୍ରେସ ଓ ବିଜେଡିରେ ଆରମ୍ଭ ହୋଇଥିଲା ନାରାବାଜି। ଏହି ନାରାବାଜିକୁ ନେଇ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ମୋଦିଙ୍କ ଭାଷଣକୁ ନେଇ ବିଜେଡିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ତାଙ୍କର ଦାବି ଥିଲା ପ୍ରଧାନମନ୍ତ୍ରୀଙ୍କର କ୍ଷମା ପ୍ରାର୍ଥନା। ସରିଯାଇଛି ଅଙ୍କକଷା, ଆଜି ପ୍ରକାଶ ପାଇବ ଫଳାଫଳ। ଆଜି ପ୍ରକାଶ ପାଇବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ନିର୍ବାଚନ ଫଳାଫଳ ଘୋଷଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଳିତ ନିର୍ବାଚନରେ ହୋଇଥିବା ବିଶୃଙ୍ଖଳାକୁ ନେଇ କମିଶନରଙ୍କ ପକ୍ଷରୁ ପ୍ରତି ବ୍ଲକରେ ବହୁ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ଆଜିର ଫଳାଫଳ ଘୋଷଣା ପରେ ମାର୍ଚ୍ଚ 2 ତାରିଖରେ ପ୍ରକାଶ ପାଇବ ଫଳାଫଳ ପୁସ୍ତକ। ବୀମା କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସ୍ତ୍ରୀ ପାଇଲେ ଓଏଏସ୍। ନୟାଗଡ଼ର ମିତାଞ୍ଜଳି ଦାସ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି। ମିତାଞ୍ଜଳିଙ୍କ ସ୍ୱାମୀ ଜିତେଶ ନନ୍ଦ ଏକ ବୀମା କମ୍ପାନୀରେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟରତ। ତାଙ୍କର ପ୍ରଚେଷ୍ଟା ଫଳରେ ମିତାଞ୍ଜଳି ଏହି ସଫଳତା ପାଇଛନ୍ତି। ମାନସିକ ଭାରସାମ୍ୟ ହରାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୁଢ଼ୀକମା ଗ୍ରାମର ଚାରୁସିଂହ ନାମକ ଜଣେ ଶିକ୍ଷିତ ଯୁବକ ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ କିରାସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଗତବର୍ଷ +2 ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଜାତୀୟ ହସ୍ତତନ୍ତ ମେଳାରେ ବୟନିକାର ଫ୍ୟାସନ ଶୋ। ଜାତୀୟ ହସ୍ତତନ୍ତ ମେଳାରେ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତରେ ପ୍ରସ୍ତୁତ ହୋଇଥିବା ବସ୍ତ୍ରଗୁଡ଼ିକର ଚମତ୍କାର ପ୍ରଦର୍ଶନ ହୋଇଥିଲା। ବମକାଇ, ଖଣ୍ଡୁଆ, ଟସର, କୋଟପାଡ଼, ଇକତ ଓ ହବସପୁରୀ ଶାଢ଼ୀର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏହି ଫ୍ୟାସନ ଶୋରେ। ମୁମ୍ବାଇ ଓ କୋଲକାତାରୁ ଆସିଥିବା 12 ଜଣ ମଡେଲ ର୍ୟାମ୍ପ ଶୋରେ ଏହି ଶାଢ଼ୀଗୁଡ଼ିକର ପ୍ରଦର୍ଶନ କରିଥିଲେ। ରାଜ୍ୟର ସମୃଦ୍ଧ ହସ୍ତତନ୍ତର ପ୍ରଚାର ଓ ପ୍ରସାର, ଓଡ଼ିଶାର ପରମ୍ପରାର ପ୍ରଚାର ପାଇଁ ବୟନିକା ଆନୁକୂଲ୍ୟରେ ଏହି ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା। ଯାଜପୁରରେ ଆକାଶ ଦାସ ନାୟକଙ୍କ ବିଜେଡି ପ୍ରାର୍ଥୀଙ୍କୁ ଶୁଭେଚ୍ଛା ବାର୍ତ୍ତା। ଯାଜପୁର କୋରେଇର ବିଧାୟକ ଆକାଶ ଦାସ ନାୟକଙ୍କ ତରଫରୁ ବିଜୁ ଜନତା ଦଳର ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ଯାଜପୁରର ଚନ୍ଦମା ଗ୍ରାମରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଚନ୍ଦମା ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ସେହି ଗ୍ରାମର ସୁରେନ୍ଦ୍ର ମିଶ୍ରଙ୍କ ଘରେ ନିଆଁ ଲାଗିଯିବା ଫଳରେ ଚାରିବଖରା ଘର ସହିତ କିଛି ଟଙ୍କା ଓ ତାଙ୍କ ଦୋକାନ ଘର ମଧ୍ୟ ପୋଡ଼ିଯିବାର ଖବର ମିଳିଛି। ଭାରତକୁ ହରାଇଲା ଅଷ୍ଟ୍ରେଲିଆ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ 3 ଦିନ ମଧ୍ୟରେ ଶେଷ ହୋଇଯାଇଛି। ଅଷ୍ଟ୍ରେଲିଆ ଭାରତକୁ 333 ରନ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ଓ'କିଫେ ସର୍ବାଧିକ 6ଟି ୱିକେଟ୍ ଏବଂ ନାଥନ ଲାୟନ 4ଟି ୱିକେଟ୍ ନେଇଥିଲେ। ଓ'କିଫେଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।